ମୁଁ ଘଟୋତ୍କଚ। ମତେ ଚିହ୍ନି ପାରୁନାହାନ୍ତି ମାଉସୀ? ପ୍ରତି ଛକରେ ପୁରା ମୋ ୟୁନିଭର୍ସିଟିର ହୋର୍ଡିଂ ଲାଗିଛି, ସେଥିରେ ମୋ ନାଁ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି। ମତେ ଜାଣିପାରୁନାହାନ୍ତି? ଓହୋ, ଏ ନିଶ ଫିସ ଏଇ ଗେଟଅପରେ ଅଛି ବୋଲି ଜାଣିପାରୁନାହାନ୍ତି। ଏଇ ଗେଟଅପ କଥା ମୁଁ ଆଗକୁ ଖୋଲିବି, କାହିଁକି ଏସବୁ ହେଇଛି। ଯେ ପରିଚୟଟା ମୁଁ ନିଜେ ଦେଇଦଉଛି ହେଲା। ମୁଁ ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ, ପାଠ ଶୂନ ବିବର୍ଜିତ, କିନ୍ତୁ ସହର ମଝିରେ ଗୋଟେ ବଡ ୟୁନିଭର୍ସିଟି କରିଛି ଠିଆ।
ଆଚ୍ଛା, ତମେ ତାହେଲେ ଏ ସହରର ୟୁନିଭର୍ସିଟିର ପ୍ରୋପାଇଟର ମିଷ୍ଟର ଭେଲେରି ଭୁଆ।
ଏଇ ଫସଲ ଛାଡ଼ିଦେବ। ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ, ସେଟା ଶୁଣିଲେ ବି ମତେ ଭାରି ଭଲ ଲାଗେ।
ମଦୁଆ ପୁଣି ସଂସ୍କାର ଅଛି?
ଆଉ ଅଛି ନା, ଆଉ ନହେଲେ କଣ 5000 ପିଲା ମୋ କଲେଜରେ ପାଠ ପଢନ୍ତି? ମୁଁ ମଦ ପିଏ, କିନ୍ତୁ ମାପରେ ପିଏ। ମାନେ ମଦ ପିଇବି, ପାଟିରୁ ବାସ୍ନା ବାହାରିବନି, କାହା ସହିତ ଲଟରପଟର ପାଟି ଲାଗିବନି, କଥା କହିଲା ବେଳେ ବଡି ହଲାହଲି ଝୁଲାଝୁଲି ହବାର ନାହିଁ, କି କାହା ସହିତ ଲଫଡ଼ା ଫଫଡ଼ା ଝଗଡ଼ା ଝାଣ୍ଟି କରିବାର ନାହିଁ। ହେଇ ବିଶ୍ୱାସ କର, ମୁଁ ଶୋଇବାରୁ ବା ଉଠିବା, ସକାଳୁ ଉଠିବାରୁ ଆରମ୍ଭ କରି ରାତିରେ ଶୋଇବା ଯାଏ ମଦ ପିଏ, କିନ୍ତୁ ମାପରେ। କାହିଁକି? କାହିଁକି ନା ମୁଁ ହଉଛି ସଂସ୍କାରୀ ମଦୁଆ।
ମଦ ପିଇବାଟା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଏକଥା କଣ ତମେ ଜାଣିନ?
ଜାଣିଥିଲି, କିନ୍ତୁ କଣ ହବ, ଯେତେବେଳେ ପିଇବା ଆରମ୍ଭ କଲି ସେତେବେଳେ ଜାଣିନଥିଲି। ସେ ବହୁତ ଦିନ କଥା ଆଜ୍ଞା, ଟିକେ ବସିବି। ଦେଖନ୍ତୁ ଆଜ୍ଞା, ମୁଁ ଯାହା କରିବି ପଚାରିକିରି କରିବି, ସଂସ୍କାରୀ ମଦୁଆ ନା। ଇଏ ସେ କଥା କଣ କି ମାଉସୀ, ସେ ମାଉସୀ ଲାଗିବି ନା ଶାଶୁ ଲାଗିବି? ନା, ଏବେ ମାଉସୀ ଲାଗିବ, ଆଗକୁ ଆମ କାର୍ଯ୍ୟକ୍ରମ ହେଲା ପରେ ଶାଶୁ ଲାଗିବି। ସେ କଥା କଣ କି, ମୋ ବାପାଟା ଭାରି ବଢିଆ ଲୋକ, ବଢିଆ ଲୋକ ମୋ ବାପା। ହେଲେ ମୋ ପିଇସି ସେ ଗୋଟା ହଉଛି ମେନ୍ ଅବାଗିଆ। ମୋ ବାପା ତାକୁ 2ଥର ବାହାଘର କଲା, ସେ ପୁଣି ପଳେଇଗଲା। କାହିଁକି କହିଲେ, ଆମ ସାଇଡ ଘର ପାଖରେ ଗୋଟେ କାଳିଆ ମୁର୍କା ଝୁକୁଲା ବୁଢା ଥିଲା, ସେଇ ବୁଢା ସାଙ୍ଗରେ ମୋ ପିଇସି କଣ ଆଉ ଖୋଲିକିରି କହିବି, ପିଇସିଟା ଆପଣ ଜାଣିଦେବାକୁ କହିଲେ ମୁଁ କିନ୍ତୁ ସେଇ ଯୋଉ ବୁଢା କାଳିଆ ମୁର୍କା ଝୁକୁଲା ବୁଢା, ତାର ଏ ସହର ମଝିରେ 20 ଏକର ଜାଗା ଥିଲା। ତୁ ବୁଝୁଥା, ତୋର କାମରେ ବଢିଆ ଆସିବ। ସେଇ ଯୋଉ 20 ଏକର ଜାଗା ଥିଲା, ମୋର ଲୋଭଟା ସେଇଠି ଥିଲା। ଆଉ ହଁ, ବୁଢା ଆସିଲା, ମଦ ପିଇଦେବ, ଘର ଭିତରକୁ ପଳେଇଯିବ ପିଇସି ସାଙ୍ଗରେ। ମୁଁ ତ ସେତେବେଳକୁ ମତେ ବୟସ କେତେ, 10-12 ବର୍ଷ ଖଣ୍ଡ ହବ। ହଁ, 12ଟା ବାଙ୍ଗଲା ବେଶୀ ଅଡୁଆ କରୁଛି ମଦ ପାଇଁ ନା। ସେ କଥା କଣ କି, ଏଇ ବୁଢା ଯୋଉ ପିଇସିକି ନେଇ ଭିତରକୁ ପଳାଏ, ମୁଁ ସେତେବେଳକୁ ବୟସ ମୋର କେତେ, 10-12 ବର୍ଷ କି 15 ବର୍ଷ ଭିତରେ ହବ। ମୁଁ କହିଲି, ଶଳା ବୁଢା କଣ ଏଇଟା ପିଉଛି ଯେ ଭିତରକୁ ପଳେଇ ଯାଉଛନ୍ତି ଦୁଷ୍ଟମୀ। ତାକୁ ଆଣି ଯେମିତି ଟିକେ ଜିଭରେ ମାରିଦେଇଛି, ବିଶ୍ୱାସ କରିବେନି, ବୋତଲ ଉଠି ଆସିବେ କଥା ହେଲା। ତାପରେ 2-4 ବର୍ଷ ପରେ ମତେ ସେତେବେଳକୁ 17-18 ବର୍ଷ ହେଇଗଲାଣି, ମୁଁ ଟିକେ ବୁଢାକୁ ଧଇଲି। ଆଉ ମୁଁ କହିଲି, ବୁଢା, ଯେତକ ସେ 20 ଏକର ଜାଗା ଅଛି ସବୁ ମୋ ନାଁରେ କରି ମୋ ଶଳା ବୁଢାକୁ ମାରିଦେଇ ଦେଇଛି। ଅବଶ୍ୟ ବୁଢା ଡରି ଯାଇକି ରାଜି ହେଇଗଲା, ମୋ ନାଁରେ ସବୁ ଜମି ଜମା କରିଦେଲା। କିନ୍ତୁ ରେଜିଷ୍ଟ୍ରି କରିବା ପରଦିନ ବୁଢା ଗାଡି ଆକ୍ସିଡେଣ୍ଟରେ ମରିଗଲା।
ଆଚ୍ଛା, ବୁଢା ଗାଡି ଆକ୍ସିଡେଣ୍ଟରେ ମରିଗଲା ନା ତମେ ତାକୁ ମାରିକି ଗାଡି ଆଗକୁ ଫିଙ୍ଗିଦେଲ?
ହଁ, ଫ୍ୟାନ୍ ଚଲାନା, ଗରମ ହଉଛି। ଯୋଉ ପଚାରିବି ମାଉସୀ ଦେବେ ଚଲେଇବେ? ମତେ ମାଉସୀ ତ ମନା କରିବେ, ତେଣୁ ମୁଁ କହୁଛି ମାଉସୀ ମାର ମାର। ହଁ, ଓ କି ଥଣ୍ଡା ପବନ ରେ। ହଁ, କଥା କହୁଥିଲା ଆମର ସେଇ ଯୋଉ କଣ କହୁଥିଲ, ମୁଁ ମାରିକି ଦେଇଥିଲି। ସେ ବହୁତ ଦିନ ପୂର୍ବର କଥା। ଅବଶ୍ୟ ଲୋକମାନେ ସେତେବେଳେ ଟୁକୁଟାକୁ ରହୁଥିଲେ। ଲୋକମାନେ କଣ, ମୋ ବାପା ଏବେ ବି ରାଗିଗଲେ ମତେ କହିବ ଶଳା ମଣିଷ ମରାଟା କି। କିନ୍ତୁ ବିଶ୍ୱାସ କରନ୍ତୁ, ଆଜି ଯାଏ ମୁଁ କାହାକୁ ଚାପୁଡ଼ା ଟାଇପ୍ ମାରିନି। ମୋ ରାଣ ଖାଇକିରି କହୁଛି ଯାଉଛି, ମୁଁ ୟା କିଛି କରିନି। କାହିଁକି କହିଲେ, ମୁଁ ହଉଛି ସଂସ୍କାରୀ ମଦୁଆ। ସେ ଯାହା ବି ହଉ ଛାଡ଼, ସେଇ ସବୁ ବୁଢା ପାଇଁ ଆଜି ମୋର ଇଏ ବଢନ୍ତି। ଆଚ୍ଛା, ଉଠିବି ଏବେ? ହଉ, ଉଠୁଛି। କଥା କହୁଥିଲା 20 ଏକର ଜାଗା। ସେ 20 ଏକର ଜାଗାରୁ ମୁଁ ଗୋଟେ କାମ କଲି, ଅଧା ବିକିଦେଲି। ସେତେବେଳକୁ କେତେ, ହଁ, 50 କୋଟି ଯାଇଥିଲା। ଆଉ ସେଇଥିରେ ଗୋଟେ ୟୁନିଭର୍ସିଟି ଠିଆ କରିଦେଲି, ଆଉ ଯୋଉ ଟଙ୍କା ବଳିଲା ତାକୁ ସବୁ ସୁଧିଆ ଲଗେଇ ଦେଇଦେଲି। ହଁ, ଏଇ ସବୁ ହେଇ ହେଇକି ଆଜି ମୁଁ ଏଇ ଅବସ୍ଥାରେ ପହଞ୍ଚିଛି।
ତମର ତାହେଲେ କଲେଜ ଅଛି, ଜମି ମାଫିଆ କାମ ବି ଚାଲିଛି, ସେଇଥିପାଇଁ ଥାନା ବାବୁଙ୍କ ଘରକୁ ଆସିଛ ଲାଞ୍ଚ ଦବା ପାଇଁ।
ଚାଲିଛି ଆଉ। ହେ ନା ମାଉସୀ, ନା, ସେମିତି ଭାବନ୍ତୁନି ମାଉସୀ। ଏ ଲାଞ୍ଚ ଦେବା କଥା ହେଇଥିଲେ ମୁଁ ଥାନାକୁ ଯାଇଥାନ୍ତି ନା, ଆଉ ଘରୁ କାହିଁକି ଆସିଥାନ୍ତି? ସେ କଥା କଣ କି ମାଉସୀ,
ସେ ବାଜେ କଥା ବନ୍ଦ କରି କଣ ପାଇଁ ଏଠି ଆସିଛ ସେଇ କଥା କୁହ।
ଆଉ ସିଏ ସିନା ଜାଣିନାହାନ୍ତି, ତମେ କଣ ଜାଣିନା? ଫଙ୍କସନ ସରିଲା ପରେ ମୁଁ ତମକୁ କହିଲି, ମୁଁ ତମ ବାହା ହେବି, ତମେ ମତେ କଣ କହିଲ? ତମେ ଚାଲ ଘରକୁ ଚାଲ, ମାଙ୍କ ସାଙ୍ଗରେ କଥା ହବ, ମା ଯାହା କହିବେ ତା କଥା ହବ।
ମୁଁ ତ ଆଜି ମାଙ୍କ ସାଙ୍ଗରେ କଥା ହଉଛି, ତମେ ପୁଣି କାହିଁ ମଝିରେ ସମୟ ପୁରଉଛ? ହଁ ମାଉସୀ, ଆମର କଥା କୋଉଠି ଥିଲା? କଣ କହୁଥିଲେ? ଆମର ଯୋଉ କଣ କହୁଛନ୍ତି କହୁନାହାନ୍ତି?
କିନ୍ତୁ ତମ ଭଳି ମଦୁଆ ମାତାଲ ସାଙ୍ଗରେ କୋଉ ମା ତା ଝିଅକୁ ବାହା ଦବ?
ହଁ। ଏ ମାଉସୀ, ସେମିତି କୁହନ୍ତୁନି। ମୁଁ ମଦ ପିଏ, କିନ୍ତୁ ମାପରେ ପିଏ ପରା। ମୁଁ ସଂସ୍କାରୀ ମଦୁଆ। ଆଉ ତାପରେ ବି ଯଦି ଆପଣ କହିବେ ମତେ ଜଏନ୍ କରିବାକୁ, ଆପଣଙ୍କ ଝିଅ ରାଜି ହେଇଯିବ ମତେ ବାହା ହେବାକୁ, ତୁମର ନାଁ ଖାଇ କହୁଛି ମାଉସୀ, ମାଉସୀ ଡାକିବି ନା ଶାଶୁ ଡାକିବି? ମାଉସୀ, ତୁମର ନାଁ ଖାଇ କହୁଛି ମାଉସୀ, ମଦ ମୁଁ ଛାଡ଼ିଲି। ହେଇ କଣ ହେଇ ଯୋଉ ମଦକୁ ଛି।
ଆଚ୍ଛା, ପିଲାଦିନରୁ ମଦ ପିଆଉଥିବା ମଣିଷଟା ମୋ ଅପା ତାକୁ ବାହା ହେବା ପାଇଁ ହଁ କରିଦେଲେ ସେ ମଦ ଛାଡ଼ିଦବ?
ହଁ, ମଦ କଣ ତମ ଅପା ମତେ ବାହାରେ ସେ ୟୁନିଭର୍ସିଟି କାହାର ମାଲିକାଣୀ ୟୁନିଭର୍ସିଟି ତାଙ୍କ ନାଁରେ କରିଦେବି। ଆଜି ଯାଏ ଭେଲେରି କୁଆଡ଼େ ଯେତିକି ଜମି ମାଫିଆ କରି ଦଲାଲି କାମ କରି ଟଙ୍କା ସବୁ ରଖିଛି, ସବୁଟା ମୁଁ ବଡ଼ କିନା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେବି। କଣ କରିବି, ଗୋଟେ ମନ ଲାଗିଯାଇଛି ଆଉ।
ନାଇଁ ନାଇଁ, ମୁଁ ତମ ସାଙ୍ଗରେ ମୋ ଝିଅକୁ ବାହାଘର କରିପାରିବିନି।
କଣ ଅସୁବିଧା କଣ ହେଇଛି? କଥାଟା ନ ଶୁଣିକି ତମେ ବୁଝୁନା ମାଉସୀ, ମୁଁ କିଛି ଜାଣିପାରୁନି। ତମେ ଭାବୁଛ କଣ ମୁଁ ଆଗରୁ ବାହା ହେଇଛି ନା କଣ? ସେକେଣ୍ଡ ମ୍ୟାରେଜ କରୁଛି ଏଇଟା। ବିଶ୍ୱାସ କର ମାଉସୀ, ବାପା କହୁଛି ବାହା ହଉନୁ, ବାହା ହଉନୁ। ଭଉଣୀ କହୁଛି ଟିକେ ତୁ ଗୋଟେ କାହିଁକି ଗୋଟେ ଭାଉଜ ଆମ ଘରକୁ। ମୁଁ କଣ କରିବି ମାଉସୀ, ଗୋଟେ ସଂସ୍କାରୀ ଝିଅ ମିଳିଲେ ତ ବାହା ହେବି। ଶୁଣନ୍ତୁ ଆଜ୍ଞା, ସେ ଘଟଣା କଣ କି, ଆପଣଙ୍କ ଝିଅ ଯାଇଥିଲା ଆମ ୟୁନିଭର୍ସିଟି ନାଚ ଶିଖିବା ପାଇଁ। ସେ ଯୋଉ ନିଜେ ବି ଯଶୋଦା ପାଠଟା କରୁଥିଲେ, ହଁ, କିନ୍ତୁ ନନ୍ଦ ପାଠ ଯୋଉ ଟୋକା କରୁଥିଲା ତାର ଜମା ଠିକ ଠାକ ହେଲାନି। ତମ ଝିଅଟା କଣ ରାଗିଗଲେ, କହିଲେ ଇଏ କଣ, ମୁଁ ତମକୁ ଶିଖେଇଥିଲି କେମିତି ଥେଇ ପକେଇବ, ତମେ କେମିତି ଥେଇ ପକଉଛ? କହିଲେ ଏମିତି ପକେଇବୁ ଥେଇ। ଏଇ ଯୋଉ ଝିଅ ତମର ଥେଇ ପକେଇ ଦେଲେ, ବିଶ୍ୱାସ କରିବନି, ମତେ ଲାଗିଲା କି ତୀର ବାଜିଲା। କୋଉଠି କହିଲୁ? ଏଇଠି। ଯୋଉ ତୀର ବାଜିଗଲା, ହାତ ଥିରି ଏଇଠି। ଆଉ ହଁ, ପ୍ରୋଗ୍ରାମ ଯାଇକିରି ଖାଇଲି ଥେଇ, ଉଠିଲି ଥେଇ, ଶୋଇଲି ଥେଇ, ବସିଲି ଥେଇ। ମୁଁ କହିଲି ଏତେ ଥେଇ ଥେଇ ଖାଇ ହବା, କଥାକୁ ଆଗକୁ ବଢେଇଦବା।
ସେଇଟା ତମର ଏକତରଫା ଭଲ ପାଇବା ଥିଲା।
ମୋ ଡାଇଲଗ ସରିଲାଣି, ମୋ ଡାଇଲଗ ସରିଲାଣି କି? ତମେ ଟିକେ ମଝିରେ ପଡ଼ିବ। ହଁ ମାଉସୀ, ଆମର କଥା କହୁଥିଲା ଏ ଯୋଉ ଥେଇ ଥେଇ ତରକାରୀ ନାଇଁ, ସେ ଘଟଣା ହଉଛି ଏଇ ଯୋଉ ଥେଇ ଥେଇ ହେଲା, ମୁଁ ଦେଖିଲି ପ୍ରକୃତରେ ଇଏ ଝିଅ ସଂସ୍କାରୀ କି ନୁହଁ, ଗୋଟେ ପରୀକ୍ଷା କରିବା। ଯେତିକି ଟଙ୍କା ଏଗ୍ରିମେଣ୍ଟ ହେଇଥିଲା ତମ ଝିଅଙ୍କର ପେମେଣ୍ଟ ପାଇବା କଥା, ମୁଁ ଡବଲ ପେମେଣ୍ଟ ଦେଲି। ମାନେ ଜାଣି ଜାଣିକି ଦି ଗୁଣା ଟଙ୍କା ତାକୁ ଦେଲିନି। କିନ୍ତୁ ତମ ଝିଅ ରୋକଠୋକ ମନା କଲେ, ପୁଣି ହାତ ଯୋଡ଼ି କହିଲେ, ଦେଖନ୍ତୁ ଆଜ୍ଞା, ମୋର ଯେତିକି ଟଙ୍କା ଚୁକ୍ତି ହେଇଛି ମୁଁ ସେତିକି ଟଙ୍କା ନେବି, ଟଙ୍କାଟେ ଅଧିକା ନେବିନି କି ରାଣ୍ଡ ଉପରୁ ଚେତା ଖାଇବିନି। ବୁଝିପାରୁଛନ୍ତି ଆଜ୍ଞା? ମୁଁ ସେଇଠୁ ଜାଣିଲି ନା ଏଇ ହଉଛି ପରଫେକ୍ଟ ସଂସ୍କାରୀ ଛୁଆ, ଏଇଠି ବାହା ହବାଟା ଫାଇନାଲ।
ନା, ମୁଁ ତମ ସାଙ୍ଗରେ ବାହାଘର କରିପାରିବିନି ମୋ ଝିଅକୁ, ଏଇଟା କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହଁ ମାଉସୀ? କଣ ଭାବୁଛନ୍ତି ଆପଣ? ମୁଁ କଣ ନିରସିଆ ଦେଖାଯାଉଛି ଆପଣଙ୍କୁ ନା କଣ? ଆଉ ମଦ କଥା ଭାବୁଛନ୍ତି? ମଦ ସବୁ ଛାଡ଼ିଦେବି ପରା କହିଛି, କିଛି ଅସୁବିଧା ନାହିଁ। ଆପଣ ରାଜି ହେଇଯାଆନ୍ତୁ, ଜାତି ତ ଆମର ମିଶୁଛି, ଅସୁବିଧା କଣ?
ନାଇଁ ନାଇଁ, ଅସୁବିଧା କଣ ସୁବିଧା କଣ ଆମେ ତମକୁ ସେ କଥା କହିବାକୁ ବାଧ୍ୟ ନୁହଁ, ତମେ ଏଠୁ ଯାଇପାର।
ଏ କିରଣ, ବିଶ୍ୱାସ କର, ତ ରାଗିଗଲେ ବି ଭାରି ମିଠା ଲାଗୁଛ। ଭାବିଥିଲି ଶ୍ୱଶୁର ଘରକୁ ଆଗୁଆ ଯାଉଛି, ଗୋଟେ କଣ ମିଠା ଫିଠା ଖାଇବି, ସରବତ ଫରବତ ପିଇବି, କିଛି ନାହିଁ। ଇଏ ଶୁଖିଲା ହାୱା ଖାଇକି ଛାଡ଼ିଲେ ପଡୁଆ। ଛାଡ଼ ଛାଡ଼ ଛାଡ଼। କିନ୍ତୁ ବିଶ୍ୱାସ କର, ମୁଁ ଯଦି ଚାହିଁବି ଏବେ 5 10ଟା ଲୋକ ଲଗେଇକି ତମକୁ ଉଠେଇ ନେଇକି ମୁଣ୍ଡରେ ବନ୍ଧୁକ ଲଗେଇକି ତମ ବାହାରି ପଡ଼ିବିନି, କିନ୍ତୁ ମୁଁ ସାଡ଼କୁ ଯିବିନି। ଛି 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 ଛି। ଇଏ ଝିଅ ଛୁଆଙ୍କୁ ଉଠେଇ ନେଇକି ବାହା ହେବି, ତାକୁ କଣ ଭାବୁଛ? ଅପା କଥା ଭାବୁଛ? ଇଏ କଣ କି ପୋଷ୍ଟ ଆଙ୍କର? ତାଙ୍କ ବଡ ଅଫିସର ଗୁରୁ ମୋର ସାଙ୍ଗ, ହଁ, ନେତା ମନ୍ତ୍ରୀ ସବୁ ବଡ ବଡ ଅଫିସର, ମୋର ମେନ୍ ସୁଇଚ୍ ପରା ମୋ ପାଖରେ। କି ଆଜି କହିବି ତ କାଲି ଜିଲ୍ଲାପାଳ ଟ୍ରାନ୍ସଫର ହେଇଯିବ। ହଁ,
ତାମାନେ ତମେ ଏମିତି ସବୁ କହି ଆମକୁ ଧମକ ଦଉଛ?
ଧମକ କିଏ ଦଉଛି?
ହଁ, ତମେ
ମୁଁ କିଏ?
ଭେଲେରି ଭୁଆ।
ତା ପ୍ରଶ୍ନଟା କିଏ କରିବ? ଜମି ମାଫିଆକୁ ସଂସ୍କାରୀ ମଦୁଆ, ସେଇଟା ମେନ୍ ପଏଣ୍ଟଟା, ସେଇଟା ଶୁଣିଲେ ମତେ ଭାରି ଭଲ ଲାଗେ। ଆଚ୍ଛା ରୁହ ରୁହ ରୁହ, ମୋ ବଳରେ ତମକୁ ଧମକଟା ଦେଖାଗଲା। ଆଚ୍ଛା, ତମ ଅପାଙ୍କ ଆଖିରେ ମୋ ପାଇଁ ଥିବା ପ୍ରେମଟା ଦେଖାଗଲାନି? କିରଣ, ମା ପାଦ ଛୁଇଁକିରି କହିଲ, ତମେ ମତେ ଭଲ ପାଉନ? ମାନେ ମତେ ଦେଖିବା ପରଠୁ ତମର ଗୋଟେ କିଛି ଫିଲିଙ୍ଗସ୍ ହେଇନି? ମାନେ ଛାତି ଭିତରେ ଡିଙ୍ଗ ଫୁଟଫାଟ ଧରୁଥା କିଛି ହେଇନି? ଆଜ୍ଞା।
କିନ୍ତୁ ତମ ଭଳି ଝିଅକୁ କିଏ ତମକୁ ବାହା ହବ?
ଏ ମାଉସୀ, କାହିଁ ତମେ ଏମିତି ହଉଛ? ସେ ଟ୍ରେଣ୍ଡ ଗଲାଣି ବା, ଟ୍ରେଣ୍ଡ ଗଲା ଅଲଗା। ତମେ ସିନେମା ଫିନେମା ଦେଖୁନ ଆଉ। ଆଚ୍ଛା ଦିଦି, ସିନେମା ଦେଖିନା? ସନି ଦେଓଲ, ସନି ଦେଓଲ କରୀନା କପୁରକୁ ଭଲ ପାଇଲା ନା ନାଇଁ? ଏପଟେ ହିରୋ ଜାକି ସରଫ ମୀନାକ୍ଷୀକି ଭଲ ପାଇଲା, ସେ ବି ଗୁଣ୍ଡା ଥିଲା। ତମର ଫିଲ୍ମ ଉପରେ ନଜର ନାହିଁ ଆଉ।
ତାମାନେ ଫିଲ୍ମ ଆଉ ସିନେମା ଉପରେ ତମର ଯଥେଷ୍ଟ ଜ୍ଞାନ।
ବ୍ୟାୟାମ ମାନେ ସାଂଘାତିକ ବ୍ୟାୟାମ ମୋର। ସଟର ଖୋଲିକି ସେଇ ବ୍ୟାୟାମ ରସୁ ରସୁ ବାହାରି ପଡ଼ିବ। ଇଏ ସିନେମା ହଲରେ ତ ଫାଷ୍ଟ ସିନେମା ପଡ଼େ, ଫାଷ୍ଟ ଶୋର ଫାଷ୍ଟ ଟିକେଟ କାହାର? ଆଉ ଭୁଆ କଣ ଖାଲି ବସିକି ସିନେମା ଯିବ ନା? ନା, ଆଗରେ ଚାଖଣା ଫାଖଣା ଥୁଆ ହବ, ଭୁଆ ଚାଖଣା ପକାଇଦବ, ମା ଟିକେ ପିଉଥିବ, କିନ୍ତୁ ମାପରେ। କାହିଁ କହିଲେ ମୁଁ ସଂସ୍କାରୀ ମଦୁଆ ନା। ତମେ କଣ ମତେ ନିକସିଆ ଭାବୁଛ ବୋଧେ, ନୁହଁ? ଥରେ ଖାଲି ବାହା ହେଇକି ଦେଖ, ପୁରା ଅମିତାଭ ବଚ୍ଚନ ଷ୍ଟାଇଲରେ ତମକୁ କହିବି, ଆରେ ଓ ମୀନା, आ गया रिवॉल्वर, आ गया, आ गया मेरा दीवाना। प्यार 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 दुनिया वाले कुछ भी समझे, हम हैं प्रेम दीवाने, जहां भी जाए जहां बुलाए, कहेंगे प्रेम कराने तेरे प्यार में। ର ସଂସ୍କାର ଭିତରେ ରସ ଭିତରେ ପ୍ରସ୍ତାବ ଦେଇକି ଗଲି, ବସିକି ଭାବ ଝିଅ କେବେ ଆସିବ? ସବୁଦିନ ଘରେ କେବେ ରଖିଥାନ୍ତି, କୁଆଡ଼େ ଗୋଟେ ନେଇଥାନ୍ତ ନା?
ସିନ୍ଟା କେତେ ସଜିବ ହେଇଗଲା। ରାତି ନିଦ ଲାଗୁନି,
ଘର ଟିକେ ପଛେଇ ଦଉଛି, ଆଉ କାହା କତିକି କାମ ଭୁଆ ଭୁଆ ଯିବ, ଅସୁବିଧା କଣ ଅଛି?
ମେଲୋଡି ନିଦ ଲାଗୁଛି।
ବସିକି ଭାବ, ଚିନ୍ତା କରି ମତେ ଜଣେଇବ। ମୁଁ ଆଉ ଏତେ ଥେଇ ଥେଇ ହେଇପାରିବିନି।
କାଲି କଣ ଅଛି ନା ପୁଣି ରହିଯା ନା। ବୋଉ ବୁଟୁ ଭୂତ, ବୋଉ ବୁଟୁ ଭୂତର ଦେଖୁଛନ୍ତି।
ପୁଣି କଣ ହେଲା?
ରହିଗଲା ଜୁହାର।
କଣ ରହିଗଲା?
ନିଶ ରଖିଛି।
ସଂସ୍କାରୀ ମଦୁଆ ନା ମାଉସୀ, ଏଇଠୁ ଦଉଛି
କମେଡି ଲାଗୁଛି ବୋଉ ବୁଟୁ ଭୂତର ମ୍ୟୁଜିକଟା।
ନିଶ ରହିଲା, ନିଶକୁ ଦେଖୁଥବ, ମୋ କଥା ମନେ ପକଉଥବ। ମୁଁ ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆଠୁ ସଂସ୍କାରୀ ମଦୁଆ।